ଅଭୟାରଣ୍ୟରେ ବଡ଼ ନିର୍ମାଣ ପାଇଁ ଷଡ଼ଯନ୍ତ୍ର। ମାଫିଆଙ୍କ ଲୋଲୁପ ନଜରରେ ବାଲୁଖଣ୍ଡ। ବାଲୁଖଣ୍ଡରୁ ବାଲି, କାଠ ଚୋରି ପରେ ଏବେ ଅଭୟାରଣ୍ୟ କବ୍ଜା କରିବାକୁ ମାଫିଆଙ୍କ ଚକ୍ରାନ୍ତ। ଏ ହେଉଛି ପୁରୀ କୋଣାର୍କ ବାଲୁଖଣ୍ଡ ବାଲିଘାଇ ଅଞ୍ଚଳର ଦୃଶ୍ୟ। ଅଭୟାରଣ୍ୟ ଭିତରକୁ ଯାଉଛି ଶହ ଶହ ଟ୍ରକ୍। ଗଦା ହେଲାଣି ବିପୁଳ ପରିମାଣର ବଡ଼ ବଡ଼ ଡକ୍ଟାଇଲ୍ ପାଇପ୍। ମାତ୍ର 2 କିଲୋମିଟର ଦୂରରେ ରହିଛି ବାଲିଘାଇ ଫାଣ୍ଡି ଏବଂ ବିଟ୍ ହାଉସ୍। ତଥାପି ଖାତିର ନାହିଁ। କେଉଁ ବଡ଼ ବଡ଼ ନିର୍ମାଣ ଚାଲିଛି, କାହା ପାଖରେ ଉତ୍ତର ବି ନାହିଁ।
ଡିଏଫ୍ଓ କ'ଣ କରୁଛନ୍ତି? କନଷ୍ଟ୍ରକ୍ସନ କାମ ହେଇଯାଉଛି ଏବଂ ସେଠି କନଷ୍ଟ୍ରକ୍ସନ ବନ୍ଦ। ସୁଇଟ୍ ୱାଟର ପ୍ରୋଟେକ୍ସନ ଅଞ୍ଚଳ ଅଛି, ସିଆଜେଡ୍ ମଧ୍ୟ ଅଞ୍ଚଳ ଅଛି, ଇକୋ ସେନ୍ସିଟିଭ୍ ଅଞ୍ଚଳ ମଧ୍ୟ ଅଛି। ସେ ଯେଉଁ ସମ୍ପୂର୍ଣ୍ଣ ଭାବେ ତିନିଟା ଯାକ କଟକଣା ଥାଇକିରି ଏଠି କୌଣସି କନଷ୍ଟ୍ରକ୍ସନ ହେଇପାରିବ ନାହିଁ। ଯିଏ ବି କରୁଛି ତାକୁ ଇମିଡ଼ିଏଟ୍ ବନ୍ଦ କରିବାର ଆବଶ୍ୟକତା ଅଛି। ବନ୍ୟପ୍ରାଣୀ ବିଭାଗ ତା ସହିତ ମଧ୍ୟ ପିକେଡିଏ ୟାକୁ ମିଶିକିରି ବନ୍ଦ କରିବାର ଆବଶ୍ୟକତା ରହିଛି।
ଯେହେତୁ ଆପଣଙ୍କର ଜୀବଜନ୍ତୁ ରହୁଛନ୍ତି ବାଲୁଖଣ୍ଡ ଅଭୟାରଣ୍ୟରେ, ଲୋକମାନଙ୍କ ପ୍ରତି ବିପଦ, ଜୀବଜନ୍ତୁ ବି ବିପଦ ରହିଛି। ଆପଣ ଦେଖନ୍ତୁ, ନାନା ପ୍ରକାର କୁକର୍ମ ଚାଲିଛି। ତା ଭିତରେ ବି ଆପଣଙ୍କର ଗାଡ଼ି ପଶାଯାଉଛି, ଅଳିଆ କୁଢ଼ କୁଢ଼ ଅଳିଆ ଗଦା ଯାଇଛି। ତାପରେ ଆପଣଙ୍କର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି।
ଏହା କୌଣସି ସରକାରୀ ପ୍ରକଳ୍ପ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲା ବନ ଅଧିକାରୀ। ପ୍ରାଥମିକ ଯାଞ୍ଚ ପରେ ଏକ ରାସ୍ତା ତିଆରି ହେଉଥିବାର ସ୍ପଷ୍ଟ ହୋଇଛି। ବିନା କାଗଜପତ୍ରରେ ଚାଲିଥିଲା ଏହି କାର୍ଯ୍ୟ। ଅଭିଯୋଗ ପରେ ଘଟଣାସ୍ଥଳରେ ଯାଞ୍ଚ କରାଯାଇଛି। ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବନ ବିଭାଗର ଅଧିକାରୀ କହିଛନ୍ତି।
ଗୋଟେ ଖବର ପାଇଥିଲୁ କି ଗୋଟେ ରାସ୍ତା और ସେ ତୈୟାରୀ ହେଉଛୁ। ସେ ଆମେ କାଲି ଯେତେବେଳେ ଆମର ଷ୍ଟାଫ୍ ଯାଇକି ତାଙ୍କୁ ପଚାରିଲେ, ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ନଥିଲା। ତ କାମ ଇମିଡ଼ିଏଟଲି କାମ ବନ୍ଦ କରାହେଇଛି। ଆଉ ଆମେ ତାଙ୍କେ କମ୍ୟୁନିକେଟ୍ ଲିଖିତ ଭାବରେ ବି ତାଙ୍କୁ କମ୍ୟୁନିକେଟ୍ କରାଯାଇଛି କି ଯେଉଁ ବି ୟୁଜର ଏଜେନ୍ସି ଅଛି, ସେ ପ୍ରପର ପରମିସନ୍ ନେଲେ ହିଁ ଯାଇକି ଆମେ ତାକୁ ଆଲାଉ କରିବୁ।
ପ୍ରାୟ 87 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଦିନେ ଥିଲା ବନ୍ୟଜନ୍ତୁଙ୍କ ପାଇଁ ଭୂସ୍ୱର୍ଗ। ମାତ୍ର ମାଫିଆଙ୍କ ଲୋଲୁପ ଦୃଷ୍ଟି ପାଇଁ ଏହା ଏବେ ବିପଦରେ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।